ରଘୁନାଥାୟ ନମଃ ନମଃ। ଓଁ ରଘୁନାଥାୟ ନମଃ ନମଃ। ଓଁ ରଘୁନାଥାୟ ନମଃ ନମଃ ନମଃ। ଜୟ ଶ୍ରୀରାମ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଚାହାନ୍ତି ସଦା ସର୍ବଦା ରହିବା ପାଇଁ ମତେ ଏ ଅଯୋଧ୍ୟା ନଗରେ ତାଙ୍କରି ନିକଟେ। କିନ୍ତୁ ମୋ ମାତା ଅଞ୍ଜନା ଚାହାନ୍ତି ସବୁବେଳେ ରହିବା ପାଇଁ ତାଙ୍କରି ପାଶରେ ଏହି କ୍ଷଣିକ ପର୍ବତେ। କି କରିବି, କି କରିବି ଭାବିପାରେ ନାହିଁ ମୁହିଁ। ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଛାଡ଼ି ନ ପାରିବି ରହି, ନା ନା, ନ ପାରିବି ରହି। ଏହି କ୍ଷଣି ଛୁଟି ଯିବି ମୁହିଁ ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟ।
ନାଇଁ ମାରୁତି, ନାଇଁ। ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ ନ ଦେଖିଣ ତତେ।
ମା।
ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ?
ହଁ ମା।
ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ।
ଏ ମା।
ସେଇ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ। ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ହଁ ମା। ଏ ମା, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ଜନନୀ।
ନାଇଁ ମାରୁତି, ନାଇଁ।
ହେ ମା, ମୋ ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ। ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ। ସହି ମୁଁ ନ ପାରେ ପ୍ରଭୁ ଗଞ୍ଜଣା ଯେତେ ମା, ଗଞ୍ଜଣା ଯେତେ। ପ୍ରଜାନୁରଞ୍ଜନ ସେହି ପ୍ରଭୁ ରାମ ନାରୀ। ଦୁଃଖୀ ଦୁଃଖ ହାରି ପ୍ରଭୁ ବୈକୁଣ୍ଠ ଧାରୀ ମା, ବୈକୁଣ୍ଠ ଧାରୀ। ଶ୍ରୀରାମ ପଦ ଯୁଗଳେ ସଦା ମୋର ମନ।
କର ନିନ୍ଦା କର ନାହିଁ ମାତା, ନ ପାରୁଛି ସହି ଗୋ ଜନନୀ, ନ ପାରୁଛି ସହି।
ନାଇଁ ମାରୁତି, ନାଇଁ। ମାରୁତି, ସେ ରାମ ବଡ଼ ହୋଇପାରେ ତୋହର ନିକଟେ, କିନ୍ତୁ ମୋ ନିକଟେ ନୁହେଁ। ମାରୁତି, ତୋର ବଡ଼ ପ୍ରଭୁ ବୋଲେ କହୁ ମୋ ଅଗର। ତୋର ବଡ଼ ପ୍ରଭୁ ବୋଲେ କହୁ ମୋ ଅଗର। ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ ନିର୍ବୋଧତା ସ୍ତରରେ, ନିର୍ବୋଧତା ସ୍ତରରେ। କୁଳବଧୂ ନେଇଗଲା ବନବାସୀ ଘର। ଅଯୋଧ୍ୟାରେ ସେହି ରାମ, ଅଯୋଧ୍ୟାରେ ସେହି ରାମ ଅଛି ଜଗତରେ, ଅଛି ଜଗତର। ଅଯୋଧ୍ୟାର କୁଳବଧୂ ନେଲା ବନ ଘର। ଅଯୋଧ୍ୟାର କୁଳବଧୂ ନେଲା ବନ ଘର। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବଡ଼ ବୋଲି କହୁ, ଆଗେ ବାରମ୍ବାର ରେ, ଆଗେ ବାରମ୍ବାର। ମାରୁତି, ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ବ୍ରହ୍ମ ହତ୍ୟା ଦୋଷ ଅଛି, ହତ୍ୟା ଦୋଷ ଅଛି ସେ ରାମ
ନାଇଁ,
ସେ ରାମ। ମାରୁତି, ସେ ନିର୍ବୋଧ ରାମ ବଡ଼ ହୋଇପାରେ ତୋହର ନିକଟ, କିନ୍ତୁ ମୋ ନିକଟେ ନୁହେଁ। ସେ ତାର।
କୁଳ ପୁରୋହିତଙ୍କୁ ହତ୍ୟା କରିଛି, ତାକୁ ପୁଣି ବଡ ପ୍ରଭୁ ବୋଲି ଧରୁଛୁ।
ଏବା।
ଘୁଞ୍ଚି ଯା କୁଳାଙ୍ଗାର, ଘୁଞ୍ଚି ଯା ସମ୍ମୁଖରୁ।
ନାଇଁ ମା। ଆତ୍ମହତ୍ୟା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର ନ ପାରିବି ସେହି ମୋର ପ୍ରଭୁଙ୍କର ନିନ୍ଦା। ପ୍ରଭୁଙ୍କର ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତେ ବିତାଳ ସାଗରେ।